55 ନମ୍ବର ଜାତୀୟ ରାଜପଥ ନେଲା ଆଉ ଏକ ନିରୀହ ଜୀବନ। କଟକ ଜିଲ୍ଲା ଚୌଦ୍ୱାର ମୁଣ୍ଡମାଳ ଛକସ୍ଥିତ 55 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଇମ୍ଫା ଟ୍ରେନ୍ ଲାଇନ୍ ଉପରେ ସ୍କୁଟି ଚାଳକଙ୍କୁ ଟ୍ରକ୍ ଚାପିଦେଲା। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଏକ ସ୍କୁଟି ଯୋଗେ ଓଭରବ୍ରିଜ୍ରୁ ମୁଣ୍ଡମାଳ ଛକ ଆଡ଼କୁ ଆସୁଥିବା ବେଳେ ପଛପଟରୁ ଜୋରରେ କୋଇଲା ବୋଝେଇ ଟ୍ରକ୍ ନମ୍ବର OD 29 F 3475 ଦ୍ରୁତ ଗତିରେ ଆସି ପିଟି ପାଖାପାଖି 30 ମିଟର ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚିଥିଲେ ସୁଦ୍ଧା ବହୁ ସମୟ ବିଳମ୍ବରେ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲ ପଠାଇଥିଲେ। ଏହି ଦୁର୍ଘଟଣା ସମୟରେ ଦୀର୍ଘ ଦେଢ଼ ଘଣ୍ଟା କାଳ ପର୍ଯ୍ୟନ୍ତ ମୃତ ଶରୀର ରାସ୍ତା ଉପରୁ ଉଠିନଥିଲା, ଯେଉଁଥିପାଇଁ ରାସ୍ତା ଜାମ୍ ହୋଇଥିଲା। ଚୌଦ୍ୱାରରୁ ଲକ୍ଷ୍ମୀପ୍ରିୟା ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।